ଶିକ୍ଷକଙ୍କୁ ବଦଳି ନ କରିବା ଦାବି କରି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାପରେ ସେମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ନାରାବାଜି କରିବା ସହିତ ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ଦାବି କରିଛନ୍ତି।
କ'ଣ ଘଟଣା, କ'ଣ ଅଭିଯୋଗ?
ଆମ ଅଭିଯୋଗ କି ଘଡ଼େଇ ସାର୍ଙ୍କ ଟ୍ରାନ୍ସଫର କ୍ୟାନସେଲ୍ ହଉ, କାରଣ ଆମ ପରୀକ୍ଷା ପାଖେଇ ଆସିଲାନି। ସେମାନେ ଯଦି ବାହାରିକି ଯିବେ, ତାହେଲେ ଆମେ କ'ଣ କରିବା? ସେମାନେ ମ୍ୟାଥ୍ ଭଲ ପଢ଼ାନ୍ତି। ସେ ଆମ ଏ ସାର୍ ଯେମିତିକା ପଢ଼ାନ୍ତି, ସେ ସାର୍ ପଢ଼ି ପାରିବେ ବୋଲି ଆମେ କେମିତିକା ଜାଣିବା? ଆମ ଘଡ଼େଇ ସାର୍ ଆମକୁ ଜାଣିଛନ୍ତି, ଆମେ କେମିତିକା କେମିତିକା ସେମାନେ ପଢ଼ିନା ଆମେ ବୁଝିପାରିବା। ସେଇଥିପାଇଁ।
ତେବେ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣିତ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ନିତ୍ୟାନନ୍ଦ ଘଡ଼େଇଙ୍କ ବଦଳି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି କରିଥିଲେ। ହେଲେ ଆଗକୁ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ଥିବାବେଳେ ହଠାତ୍ ଏପରି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନଙ୍କୁ ଅଡ଼ୁଆରେ ପକାଇଥିଲା। ଯେହେତୁ ଶିକ୍ଷକ ଜଣକ ଭଲ ଗଣିତ ପଢ଼ାନ୍ତି, ଏପରି ସମୟରେ ନୂଆ ଶିକ୍ଷକ ଆସିଲେ ପଢ଼ାଇବାର ଢାଞ୍ଚା ବଦଳି ଯାଇପାରେ। ତେଣୁ ପରୀକ୍ଷାରେ ଫେଲ୍ ହେବାର ସମ୍ଭାବନା ରହୁଛି ବୋଲି ଛାତ୍ରଛାତ୍ରୀମାନେ ଆପତ୍ତି ଆଣି ତୁରନ୍ତ ଶିକ୍ଷକଙ୍କ ବଦଳି ବାତିଲ କରାଯାଉ ବୋଲି ଦାବି କରି ବିଦ୍ୟାଳୟର ଫାଟକ ଆଗରେ ନାରାବାଜି ଦେଇଥିଲେ ଛାତ୍ରଛାତ୍ରୀ।
ବଦଳି ନ ହେବା ଉଚିତ ବୋଲି ଆପଣ ଦାବି?
ନିତ୍ୟାନନ୍ଦ ଘଡ଼େଇ, ତାଙ୍କରି ଟ୍ରାନ୍ସଫର ନ ହେବା ପାଇଁ ଆମେ ଏଠି ଦାବି କରୁଛୁ।
କାହିଁକି?
କାହିଁକି? କାରଣ ସିଏ ଭଲ ମ୍ୟାଥ୍ ପଢ଼ାନ୍ତି। ତ ଆମର ନାଇଁ କୋର୍ସ ସରିଆଇଲାଣି, ଯଦି ସିଏ ମଝିରୁ ଟ୍ରାନ୍ସଫର ହେଇଯିବେ, ତାହେଲେ ସେ ସାର୍ ଯଦି ଆସିବେ, ତାହେଲେ ସେ ଆମକୁ ମଝିରୁ ଫେର ଆଉଥରେ ଫାଷ୍ଟରୁ ପଢ଼େଇବେ। ଆମ ସମୟ ବି ପଳେଇବ ଏବଂ ସମୟ ପଳେଇବା ସହିତ ଆମେ ବି ପରୀକ୍ଷାରେ ଫେଲ୍ ହେଇଯିବା, ସେଥିପାଇଁ।
ଅନ୍ୟ ସାର୍ ଯିଏ ଆସିବେ, ସେ କ'ଣ ପାଠ ପଢ଼ିକି ଆସିନାହାନ୍ତି ବୋଲି ଭାବୁଛ କି?
ସିଏ ଆସିଲା ପରେ ଫେର ଆଉଥରେ ଫାଷ୍ଟରୁ ପଢ଼େଇବେ ଆମେ।
ଫାଷ୍ଟ କାହିଁ ପଢ଼େଇବେ ବୋଲି ଭାବୁଛ?
ସେମାନେ ଜାଣିନାହାନ୍ତି ଯେ ଆମେ କେରକ ପଢ଼ୁଛେ।
ଆଚ୍ଛା, ତ ଏବେ ଯିଏ ସାର୍ ପଢ଼ଉଥିଲେ ତାଙ୍କ ପାଖରେ କୋର୍ସଟା ଶେଷ ହେଲେ ପରୀକ୍ଷାରେ ଭଲ ମାର୍କ ରଖିବ ବୋଲି ଭାବୁଛ, ଏଇଆ ତ?
ତେବେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ପରେ ବର୍ଷାରେ ଭିଜି ଭିଜି ଚାଲି ଚାଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ସେଠାରେ ନାରାବାଜି କରିବା ସହିତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ସମସ୍ତ ପ୍ରକାର ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଡିଓ ଗୋଟେ ଚିଠି ପଠେଇଛନ୍ତି ଯେ ତାଙ୍କର ଘଡ଼େଇ ସାର୍, ନିତ୍ୟାନନ୍ଦ ଘଡ଼େଇ ସାର୍, ତାଙ୍କର ଟ୍ରାନ୍ସଫର୍ ହେଇଛି। ତାପରେ ପିଲାଙ୍କ ପାଖରେ ସେ ଖବର ପହଞ୍ଚିଗଲା ପରେ ପିଲା ଷ୍ଟ୍ରାଇକ୍ କରିଛନ୍ତି। ସେଠି ଅଫିସ୍ ତରଫରୁ ସେଠି ତାଙ୍କୁ କ'ଣ ବୁଝାବୁଝି ହେଇଛି ଜାଣିନାହିଁ। ମୁଁ ଥିଲି ବେଙ୍ଗଲରେ ଆମର ସ୍କୁଲ ଗୁଡ଼ା ଭେରିଫିକେସନରେ। ସେଠି ଆସିକି ହଠାତ୍ ଖବର ପାଇଲି ଯେତେବେଳେ ମୁଁ ଆସିଲି, ଆସି ପିଲାଙ୍କ ପାଖରେ ପହଞ୍ଚିଲା ପରେ ପିଲାମାନେ କହିଲେ, ଆମ ସାର୍ ଚାଲି ଯାଉଛନ୍ତି, ୟାର ଗୋଟେ ବିହିତ ବ୍ୟବସ୍ଥା କିଛି କରାଯାଉ। ତେଣୁ ପିଲାମାନଙ୍କୁ ଆମେ ବୁଝେଇକି ସେମାନଙ୍କୁ ପଠେଇଲୁ ଏବଂ ପିଲାଙ୍କୁ ଏସ୍ୟୁରାନ୍ସ ଦେଲୁ, ଆମେ ଡିଓଙ୍କ ସାଙ୍ଗରେ ଆଲୋଚନା କରି ଏ ବିଷୟରେ କିଛି ଫାଇନାଲ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।